ଅଶାନ୍ତ ଖଲିକୋଟ ଥାନାଠୁ 200 ମିଟର ପର୍ଯ୍ୟନ୍ତ 144 ଧାରା ଜାରି। ନିର୍ବାଚନୀ ହିଂସା ପରେ ପଦକ୍ଷେପ। ଅଭିଯୁକ୍ତଙ୍କୁ ଥାନାରୁ ନେବାବେଳେ ଭ୍ୟାନ୍ ଉପରକୁ ବୋତଲ ଓ ପଥର ମାଡ଼, ପୁଲିସର ଲାଠି ଚାଳନା। 8 ଗିରଫ, ପୁଲିସ 4 କର୍ମଚାରୀଙ୍କ ବଦଳି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ, ମୃତକଙ୍କ ପରିବାରକୁ ସମବେଦନା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ କଡ଼ା ଜବାବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛତା ସମ୍ପର୍କରେ ପ୍ରଶ୍ନ ଉଠାଇ ସୂର୍ଯ୍ୟଙ୍କୁ ଦେଖାଉଛନ୍ତି ଟର୍ଚ୍ଚ। ଅସମ୍ମାନର ଜବାବ ଦେବାକୁ ଦେଲେ ଆହ୍ୱାନ। କହିଲେ କଣ୍ଟାବାଞ୍ଜିକୁ 1 ନମ୍ବର ନିର୍ବାଚନ ମଣ୍ଡଳୀ କରିବେ ମୁଖ୍ୟମନ୍ତ୍ରୀ। ସଇଁତଳାରେ ବି ଦଳୀୟ ପ୍ରାର୍ଥୀଙ୍କ ପାଇଁ କଲେ ପ୍ରଚାର। ଖୋଲିଗଲା ଅପରାଜିତା ଷଡ଼ଙ୍ଗୀଙ୍କ ମିଛ ପ୍ରଚାର ଗୁମର। ଖୋଲିଦେଲେ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ପୁରୀରେ ମଠ ଭଙ୍ଗାଯିବା ଅଭିଯୋଗ ସମ୍ପର୍କରେ ଦେଲେ ପ୍ରମାଣ ଭିତ୍ତିକ ଜବାବ। ଦେଖାଇଲେ ପୂର୍ବ ଓ ପରର ଚିତ୍ର। ମଙ୍ଗୁମଠ ଗର୍ଭଗୃହ ଉପରେ ଥିଲା ପାଇଖାନା। ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି ଯୋଗୁଁ ହୋଇଛି ମଠର ପୁନରୁଦ୍ଧାର। 2034 ସୁଦ୍ଧା ଓଡ଼ିଶା ହେବ ଶ୍ରେଷ୍ଠ ରାଜ୍ୟ। ବିଜେଡି ଇସ୍ତାହାରରେ ନବୀନଙ୍କ 24 ଗ୍ୟାରେଣ୍ଟି। ପ୍ରଥମ ଗ୍ୟାରେଣ୍ଟି ଯୁବ ଓଡ଼ିଶା ନବୀନ ଓଡ଼ିଶା। ଯୁବାବର୍ଗଙ୍କୁ ଦାୟିତ୍ୱ ଓ ଗୁରୁତ୍ୱ। ଯୁବକଙ୍କ ମତ ନେଇ ଆସିବ ଯୁବ ବଜେଟ୍। 10 ବର୍ଷ ପାଇଁ 1 ଲକ୍ଷ କୋଟିର ବଜେଟ୍। ଛାତ୍ରଙ୍କ ପାଇଁ ନବୀନ କାର୍ଡ। ବିଜେଡିର ପ୍ରେସମିଟ୍। କହିଲା ବିଜେପି ଖାଲି କହୁଛି, କିଛି କରୁନି। ଓଡ଼ିଶା ଉଜ୍ଜ୍ୱଳା ଦିଦିଙ୍କୁ ବିଜେପିର ଅଣଦେଖା। ସାମ୍ବାଦିକ ସମ୍ମିଳନୀ କରି ସଂଘ ଆଣିଲା ଅଭିଯୋଗ। 2019ରୁ ରାଜ୍ୟରେ ବିନା ପାଉଣାରେ କରୁଛନ୍ତି କାମ, ତଥାପି କରାଯାଉଛି ହତାଦର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭଡ଼ାଟିଆ ଆଖ୍ୟା ଦେବା ଦୁର୍ଭାଗ୍ୟଜନକ। ଉଜ୍ଜ୍ୱଳା ଦିଦିଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଯୋଜନା କରିବାକୁ ନିବେଦନ। ବିଜେଡିକୁ ବାହୁଡ଼ିଲେ ରମାରଞ୍ଜନ ବଳିୟାର ସିଂ। କୋଣଠେସା ଓ ଅଣଦେଖା ଅଭିଯୋଗ କରି ସକାଳେ ବିଜେପିରୁ ଦେଇଥିଲେ ଇସ୍ତଫା। ଶଙ୍ଖ ଶିବିରକୁ ଫେରିଲେ ବାଲିପାଟଣାର ପୂର୍ବତନ ବିଧାୟକ ରାଘବ ସେଠୀ। ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେ ରାଜ୍ୟ ସମ୍ପାଦିକା ରୀତାଞ୍ଜଳି ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ, ସ୍ୱାଗତ କଲେ ସାଂସଦ ସସ୍ମିତ ପାତ୍ର। ନିୟମ ଭାଙ୍ଗିଲେ ବିଜେପି ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ଘୋଡ଼ାରେ ବସି କଲେ ନାମାଙ୍କନ ଶୋଭାଯାତ୍ରା। ନିର୍ବାଚନରେ ପ୍ରାଣୀଙ୍କୁ ବ୍ୟବହାର ନ କରିବାକୁ ରହିଛି କମିଶନଙ୍କ ଗାଇଡଲାଇନ। ସେପଟେ ଷ୍ଟାର କ୍ୟାମ୍ପେନର ନଥାଇ ବି ସତ୍ୟବାଦୀରେ କ୍ୟାମ୍ପେନ୍ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତିମା ଭୌମିକ। ପ୍ରଚାର ଖର୍ଚ୍ଚ ସାମିଲ କରାଯିବାକୁ ଦାବି। ସିଇଓଙ୍କ ନିକଟରେ ବିଜେଡିର ଫେରାଦ, କାର୍ଯ୍ୟାନୁଷ୍ଠାନ ଦାବି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସୁପ୍ରିମୋ ଝଟକା। ସମନ କ୍ରମେ ସ୍ୱତନ୍ତ୍ର କୋର୍ଟରେ ହାଜର ହୋଇଥିବା ଅଭିଯୁକ୍ତଙ୍କୁ କରାଯାଇ ପାରିବ ନାହିଁ ଗିରଫ। ପିଏମ୍ଏଲ୍ଏର ଧାରା 19 ଅନୁସାରେ ରାୟ ଶୁଣାଇଲେ ଅଦାଲତ। କହିଲେ ଗିରଫ କରିବା ପୂର୍ବରୁ ସମ୍ପୃକ୍ତ କୋର୍ଟଙ୍କ ଅନୁମତି ଜରୁରୀ।